ଭାରତ ବନ୍ଦରେ ବିଜେଡି ସାମିଲ ହେବ କି ନାହିଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ନିଷ୍ପତ୍ତି। ଏହି ସୂଚନା ଦେଇଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ଚାଷୀଙ୍କ ସମସ୍ୟା ପ୍ରତି ବିଜେଡିର ନୈତିକ ସମର୍ଥନ ରହିଛି। ସଂସଦରେ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ବିଜେଡି ସବୁବେଳେ ଚାଷୀଙ୍କ ସହ ରହିଛି ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ତେବେ ପୁଣି ଥରେ କହି ରଖୁଛୁ, ଭାରତ ବନ୍ଦରେ ବିଜେଡି ସାମିଲ ହେବ କି ନାହିଁ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଏ ସୂଚନା ଦେଇଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ତେବେ ଚାଷୀଙ୍କ ସମସ୍ୟା ପ୍ରତି ବିଜେଡିର ନୈତିକ ସମର୍ଥନ ରହିଛି। ସଂସଦରେ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିଛି। ବିଜେଡି ସବୁବେଳେ ଚାଷୀଙ୍କ ସହ ରହିଛି ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କ'ଣ ସୂଚନା ରହୁଛି ଏ ବାବଦରେ? ଦେବୀ ମିଶ୍ର ଯେଉଁ ବିବୃତ୍ତି ରଖିଛନ୍ତି, ବିସ୍ତୃତ ଭାବେ କୁହନ୍ତୁ ତ।
ଆସନ୍ତାକାଲି ପ୍ରିୟ ଦେଖନ୍ତୁ, ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ ଗୁଡ଼ିକ। ତାକୁ ବିଭିନ୍ନ ରାଜ୍ୟ ଗୁଡ଼ିକ ବର୍ତ୍ତମାନ ଯଦି ଦେଖିବେ ପଲିଟିକାଲ ଦଳ ଗୁଡ଼ିକ ସମର୍ଥନ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯଦି ଦେଖିବା, କଂଗ୍ରେସ ଅଲରେଡି ସମର୍ଥନ ଦବ ବୋଲି ଘୋଷଣା କରିସାରିଛି। କିନ୍ତୁ ଯଦି ବିଜୁ ଜନତା ଦଳ ଦେଖିବା, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ହିଁ ନିଷ୍ପତ୍ତି ନେବେ କଣ ସମର୍ଥନ ଦେବେ କି ନାହିଁ ଆନ୍ଦୋଳନ। କିନ୍ତୁ ବିଜେଡିର ଉପସଭାପତି କହିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ କି ଯେହେତୁ ବର୍ତ୍ତମାନ ଯଦି ଦେଖିବା ଚାଷୀଙ୍କ ପ୍ରଶ୍ନକୁ ନେଇକି ଯେତେବେଳେ ବିଲ୍ ପାର୍ଲାମେଣ୍ଟରେ ପାରିତ ହେଇଥିଲା, ସେତେବେଳେ ସର୍ତ୍ତମୂଳକ ବିରୋଧ କରିଥିଲା, କିଛି ସର୍ତ୍ତ ଚାହିଁଥିଲା। ତେଣୁ ଚାଷୀଙ୍କ ସମର୍ଥନରେ ସବୁବେଳେ ବିଜୁ ଜନତା ଦଳ ରହିଆସିଛି। ତେଣୁ ଆସନ୍ତାକାଲି ଯୋଉ ଆନ୍ଦୋଳନ ହଉଛି, ସେ ଆନ୍ଦୋଳନକୁ ସମର୍ଥନ କରିବି କି ବିରୋଧ କରିବି, ସେ ନିଶ୍ଚିତ ଭାବରେ ବିଜେଡି ସୁପ୍ରିମୋ ନେବେ। କିନ୍ତୁ ଚାଷୀଙ୍କ ପାଇଁ ସବୁବେଳେ ଚାଷୀ ଯୋଉମାନେ ଚାହୁଁଛନ୍ତି, ଯୋଉ ଡିମାଣ୍ଡ କରୁଛନ୍ତି, ତାକୁ ନୈତିକ ସମର୍ଥନ ବିଜୁ ଜନତା ଦଳ କୋଉଠି ନା କୋଉଠି ଦଉଛି। ଏ କଥା ସ୍ପଷ୍ଟ କରିଛନ୍ତି ବିଜୁ ଜନତା ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର।
ପ୍ରୀତିକାନ୍ତ, ଯେଭଳି ଭାବେ ଦେବୀ ମିଶ୍ର ବିବୃତ୍ତି ରଖିଥିଲେ, ଚାଷୀଙ୍କ ସମସ୍ୟା ପ୍ରତି ବିଜେଡିର ସବୁବେଳେ ନୈତିକ ସମର୍ଥନ ରହିଛି ଏବଂ ଆପଣ ଯେମିତି କହୁଥିଲେ ଯେ ପାର୍ଲାମେଣ୍ଟରେ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିଛି, ଚାଷୀଙ୍କ ସହିତ ସବୁବେଳେ ବିଜେଡି ରହିଛି, କୋଉଠି ନା କୋଉଠି ଆଶା କରାଯାଇପାରେ ଯେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇପାରନ୍ତି ଚାଷୀଙ୍କୁ ସମର୍ଥନ ଦେବା ପାଇଁ?
ଦେଖନ୍ତୁ, ପାର୍ଟି ସୁପ୍ରିମୋ ନିଷ୍ପତ୍ତି ନେବେ ସମର୍ଥନ ଦେବେ କି ନାହିଁ। କିନ୍ତୁ ଚାଷୀଙ୍କ ପ୍ରସଙ୍ଗରେ ସବୁବେଳେ ଯଦି ବିଗତ ଦିନରେ ଆପଣ ଦେଖିବେ, ବିଜୁ ଜନତା ଦଳ ସମର୍ଥନ, ନୈତିକ ସମର୍ଥନ ଦେଇ ଆସିଛି। ଇଏ ଯେହେତୁ ସେମାନେ ଯୋଉ ଡିମାଣ୍ଡ ରଖୁଛନ୍ତି, ଏମଏସପି ଟାକୁ ଲିଖିତ ଭାବରେ ରଖାଯାଉ, କାରଣ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଏମଏସପି ର ଉଚ୍ଛେଦ ଏବେ ହଉନି କି କେବେ ବି ହବନି। କିନ୍ତୁ ଯୋଉ ଡିମାଣ୍ଡ ରଖୁଛନ୍ତି, ସେ ଡିମାଣ୍ଡକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ, ଚାଷୀ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ବିଜୁ ଜନତା ଦଳ ସ୍ପଷ୍ଟ କରିଛି ନିଜର ଆଭିମୁଖ୍ୟ ଯେ କି ନୈତିକ ସମର୍ଥନ ଦେଇ ଆସୁଛୁ, କିନ୍ତୁ ଚୂଡାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ।
ପ୍ରୀତିକାନ୍ତ, ପୂର୍ବରୁ କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ ଦେଇଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଭିଡ଼ିଓ ବାର୍ତ୍ତା ମଧ୍ୟରେ ନିଜର ସମର୍ଥନ ଜଣାଇଛନ୍ତି ଏବଂ ବିଜେଡି କ'ଣ ରଖୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପ୍ରୀତିକାନ୍ତ, ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରୀତିକାନ୍ତଙ୍କ ସହ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଦେବୀ ପ୍ରସାଦ ମିଶ୍ର, ଯିଏକି ବିଜେଡି ଉପସଭାପତି, ଯାହା ବିବୃତ୍ତି ରଖୁଥିଲେ ଯେ ଚାଷୀଙ୍କ ସମସ୍ୟା ପ୍ରତି ବିଜେଡିର ନୈତିକ ରହିଛି, ତେବେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି।